ଟଙ୍କା କାହିଁକି ହ୍ରାସ ପାଉଛି? ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ ପାଇଛି। ଭାରତୀୟ ମୁଦ୍ରା ଭଣ୍ଡାର ଉପରେ ଚାପ ବଢ଼ିବାରେ ଲାଗିଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ପୁଣି ଥରେ ହ୍ରାସ ପାଇଛି। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 6.925 ବିଲିୟନ ହ୍ରାସ ପାଇଛି। ହ୍ରାସ ପାଇ ଏହା 6,95,355 ବିଲିୟନରେ ପହଞ୍ଚିଛି। ପୂର୍ବ ସପ୍ତାହରେ ଏଥିରେ କିଛି ମାତ୍ରାରେ ଉନ୍ନତି ଘଟିଥିଲା। ବିଦେଶୀ ମୁଦ୍ରା ସମ୍ପତ୍ତିରେ ହ୍ରାସ ଆମେରିକୀୟ ଡଲାରର ସୁଦୃଢ଼ତା, ଆରବିଆଇର ହସ୍ତକ୍ଷେପ ଯୋଗୁଁ ହୋଇଛି। ପାଉଣ୍ଡ ଏବଂ ୟେନ୍ ଭଳି ମୁଦ୍ରାର ମୂଲ୍ୟରେ ହ୍ରାସ ଏହା ଉପରେ ପ୍ରଭାବ ପକାଇଥିଲା। ଭାରତୀୟ ବଜାରରେ ମୁଦ୍ରା ଉପରେ ଦିନକୁ ଦିନ ଚାପ ବଢ଼ିବାରେ ଲାଗିଛି। ବିଦେଶୀ ପୁଞ୍ଜିର ପ୍ରବାସ ଏବଂ ଅଶୋଧିତ ତୈଳର ଅଧିକ ମୂଲ୍ୟ ହେତୁ ଏହା ମୁଦ୍ରାକୁ ହ୍ରାସ କରିଛି। ଆସନ୍ତୁ ଜାଣିବା ଟଙ୍କା କାହିଁକି ହ୍ରାସ ପାଉଛି। ବିଦେଶୀ ନିବେଶକଙ୍କ ଚାପ ମଧ୍ୟ ଷ୍ଟକ୍ ବଜାରକୁ ପ୍ରଭାବିତ କରିଥିଲା। ଏହା ନିରନ୍ତର ପୁଞ୍ଜି ପ୍ରବାହ ଟଙ୍କା ବଜାର ଉପରେ ମଧ୍ୟ ଚାପ ପକାଇଛି। ବୈଦେଶିକ ମୁଦ୍ରା ବଜାରରେ ଡଲାର ପ୍ରତି 88.73 ଡଲାରରେ ଖୋଲିଥିଲା, କିନ୍ତୁ ଏହା ଶୀଘ୍ର 88.77ରେ ପହଞ୍ଚିଥିଲା। ବିଏସ୍ଇ ସେନ୍ସେକ୍ସ 258.83 ପଏଣ୍ଟ ହ୍ରାସ ପାଇ 83,679,888 ଟଙ୍କାରେ ପହଞ୍ଚିଥିଲା। ବିଦେଶୀ ନିବେଶକମାନେ 6,07,69,034 କୋଟି ଟଙ୍କା ମୂଲ୍ୟର ସେୟାର ବିକ୍ରି କରିଛନ୍ତି। ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ 0.31କୁ ବୃଦ୍ଧି ପାଇ ପ୍ରତି ବ୍ୟାରେଲରେ 64.97 ଡଲାରରେ ପହଞ୍ଚିଛି। ତୈଳର ବୃଦ୍ଧି ପରେ ଆମଦାନୀ ବିଲ୍ ଉପରେ ଅଧିକ ପ୍ରଭାବ ପକାଇଛି। ଆମେରିକୀୟ ଡଲାରର ତୁଳନାରେ ଟଙ୍କା ଅଧିକ ପରିମାଣରେ ହ୍ରାସ ପାଉଛି। ଇଣ୍ଟରନ୍ୟାସନାଲ ଫୋରେକ୍ସ ବଜାରରେ ଟଙ୍କା ଡଲାର ପିଛା 88.73ରେ ଖୋଲିଥିଲା, କିନ୍ତୁ ଏହା ସାଙ୍ଗେ ସାଙ୍ଗେ ଖସିଯାଇ 88.77 ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।